ସବୁଠି ସତର୍କତା। ମହାମାରୀ କରୋନା ବିରୁଦ୍ଧରେ ସବୁଠି ଦେଖିବାକୁ ମିଳୁଛି କେବଳ ସତର୍କତା। କେଉଁଠି ଚାଲିଛି ସାମୂହିକ ଶପଥପାଠ ତ ଆଉ କେଉଁଠି ସଚେତନ କରୁଛନ୍ତି ପ୍ରଶାସନିକ ଅଧିକାରୀ। କଟକ ଜିଲ୍ଲା କଣ୍ଟାପଡ଼ା, ନିଆଳି ଓ ବାରଙ୍ଗ ବ୍ଲକର ବିଭିନ୍ନ ଗ୍ରାମରେ ଦେଖିବାକୁ ମିଳୁଛି ଏଭଳି କାର୍ଯ୍ୟକ୍ରମ। କେବଳ ସରକାରୀ କର୍ମଚାରୀ ନୁହନ୍ତି, ତାଙ୍କ ସହିତ ଯୋଡ଼ି ହୋଇଯାଉଛନ୍ତି ବିଭିନ୍ନ ସଂଗଠନ। ସଚେତନ ହେଉଛନ୍ତି ଲୋକେ। ରାଜ୍ୟ ରାଜପଥରୁ ଗାଁ ରାସ୍ତା ସବୁଠି ପଡ଼ୁଛି ବାଡ଼, ବାହାର ଲୋକ ଗାଁକୁ ଆସିବା ମନା। ସେହିପରି କରୋନା ଯୋଦ୍ଧା ମାନେ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଏଭଳି କାମ ପାଇଁ ଅଣ୍ଟା ଭିଡ଼ିଛି। କଡ଼ାକଡ଼ି ଭାବେ ପାଳନ କରିବାକୁ ଚେଷ୍ଟା କରୁଛି ଲକଡାଉନକୁ। ସମସ୍ତେ ଜାଣିଲେଣି, କରୋନାକୁ ହଟେଇବାକୁ ହେଲେ ସଚେତନ ହେବାକୁ ପଡ଼ିବ। ସେଥିପାଇଁ ସବୁଠି ଚାଲିଛି କେବଳ ସଚେତନତା ଆଉ ସଚେତନତା। ଅନ୍ୟପଟେ କରୋନାର ଭୟାବହତାକୁ ଲକ୍ଷ୍ୟ କରି ପ୍ରତ୍ୟେକ ପଞ୍ଚାୟତରେ ନିର୍ମାଣ କରାଯାଉଛି ସାମୟିକ ସ୍ୱାସ୍ଥ୍ୟ ସେବା କେନ୍ଦ୍ର, ଯେଉଁଠି ସମସ୍ତ ସୁବିଧା ଥାଇ ଜଣେ କରୋନା ସଂକ୍ରମିତକୁ ଚିକିତ୍ସା କରାଯାଇପାରିବ। ବାରଙ୍ଗ ବ୍ଲକରେ ଏଭଳି 20ଟି ସାମୟିକ ସ୍ୱାସ୍ଥ୍ୟସେବା ଶିବିରକୁ ବୁଲି ଦେଖିଛନ୍ତି ବାରଙ୍ଗ ବ୍ଲକ ଅଧ୍ୟକ୍ଷ ସରୋଜ କୁମାର ସାହୁ। କରୋନାକୁ ହଟାଇବା ପାଇଁ ବାରଙ୍ଗ ବ୍ଲକ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଅଧ୍ୟକ୍ଷ ଶ୍ରୀ ସାହୁ କହିଛନ୍ତି।
ବ୍ଲକରେ ଏପର୍ଯ୍ୟନ୍ତ 20ଟା କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି। ଏଟା ତ କ୍ୱାରେଣ୍ଟାଇନ୍ ରୁମ୍ ନୁହଁ, ଏଟା ହେଉଛି ଟେମ୍ପୋରାରୀ ହସ୍ପିଟାଲ, ସାମୂହିକ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଟା କୁହାଯାଉଛି। ଆମର ପ୍ରତ୍ୟେକ ହାଇସ୍କୁଲରେ ଏବଂ ଆମର PHC CHCରେ ଆମେ 20ଟା ଏପର୍ଯ୍ୟନ୍ତ କରିଛୁ ଏବଂ ଆଜି ପର୍ଯ୍ୟନ୍ତ ସବୁ ଜାଗା କମ୍ପ୍ଲିଟ୍ ହେଇଗଲାଣି। ଆମେ ସବୁଠି ଠିକ୍ ଭାବରେ ବେଡ୍ ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ଟଏଲେଟ୍ ବ୍ୟବସ୍ଥା, କେମିତି କରେଣ୍ଟ 24 ଘଣ୍ଟା ରହିବ ସେଥିପାଇଁ ଇନଭର୍ଟର ବ୍ୟବସ୍ଥା, ସବୁ ବ୍ୟବସ୍ଥା କରିକି ଆମେ କେମିତି ମହାମାରୀ କରୋନାକୁ ଠିକ୍ ଭାବରେ ପରିଚାଳନା କରିହେବ ଏବଂ ଆମର ଜନସାଧାରଣ ଯେଉଁ ବାରଙ୍ଗ ବ୍ଲକରେ ଅଛନ୍ତି ତାଙ୍କୁ ଠିକ୍ ଭାବରେ ରଖିହେବ, ସେଥିପାଇଁ ଆମେ ବ୍ୟବସ୍ଥା ଆମ ବାରଙ୍ଗ ବ୍ଲକ ତରଫରୁ ଠିକ୍ ଭାବରେ ଚଲେଇଛୁ ଏବଂ କରୁଛୁ। ଏବଂ ଆଶା ଅଛି ଯେ ଆମେ ବାରଙ୍ଗ ବ୍ଲକରୁ ସବୁଠାରୁ ଭଲ ଭାବରେ ଆମେ ଆକୁ ତଦାରଖ କରିବୁ ଏବଂ ଯେମିତି ବାରଙ୍ଗ ବ୍ଲକ ଅଞ୍ଚଳରୁ କୌଣସି, ଭଗବାନ ନ କରନ୍ତୁ, କୌଣସି ପେସେଣ୍ଟ ସେମିତି କିଛି ଆସନ୍ତୁ ଏବଂ ଠିକ୍ ଭାବରେ ଆକୁ ଆମେ ମୁକାବିଲା କରିବୁ।